ଆଲୋଚନା, ମଣିଷ ଶାନ୍ତି ପାଇପାରେ ନାହିଁ କାହିଁକି? ମଣିଷ କାହିଁକି ମୃତ୍ୟୁ ମୁଖରେ ପଡ଼େ? ମଣିଷ କାହିଁକି ମୃତ୍ୟୁ ମୁଖରେ ପଡ଼େ? ଟିକିଏ ଅସାବଧାନତା ଯୋଗୁଁ, ଟିକିଏ ଅସାବଧାନତା ଯୋଗୁଁ ମଣିଷ ମୃତ୍ୟୁ ମୁଖରେ ପଡ଼େ। ନିଜର ଅହଙ୍କାରର ବଶବର୍ତ୍ତୀ ହୋଇ, ନିଜର ଅହଙ୍କାରର ବଶବର୍ତ୍ତୀ ହୋଇ ସେ ନିଜେ ମୃତ୍ୟୁ ମୁଖରେ ପଡ଼େ। ନିଜର ଟିକେ ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ ଆଜି ଭାଇ ଭାଇର ଶତ୍ରୁ, ନିଜର ସ୍ୱାର୍ଥ ପାଇଁ ବାପ ପୁଅର ଶତ୍ରୁ, ନିଜର ଟିକେ ସ୍ୱାର୍ଥ ପାଇଁ ବନ୍ଧୁ ବନ୍ଧୁର ଶତ୍ରୁ। ଏଠି ସମସ୍ତେ ନିଜର ଟିକେ ସ୍ୱାର୍ଥ ପାଇଁ, ନିଜେ ଭଲରେ ରହିବା ପାଇଁ, ନିଜର ଅହଙ୍କାର ପାଇଁ ଏଠି ସମସ୍ତେ ସମସ୍ତଙ୍କର ଶତ୍ରୁ। ଏଠି ମୋର ଉଦ୍ଦେଶ୍ୟ କାହାର କି ଇଙ୍ଗିତ କରି କହିବାର ମୋର ଉଦ୍ଦେଶ୍ୟ ନୁହଁ। ଟିକିଏ ଅସାବଧାନତା ଯୋଗୁଁ ମଣିଷ ମୃତ୍ୟୁ ମୁଖରେ ପଡୁଛି। ସେ ଜାଣୁଛି ମୁଁ ଏଇଟା ଏଇ କର୍ମ କଲେ ଏଇ ଦଣ୍ଡ ପାଇବି କି ଭୋଗିବି, ସେ ନିଜକୁ ନିଜେ ଜାଣି ଶୁଣି ପୁଣି ସେ ଦଣ୍ଡ ଭୋଗ କରୁଛି। ସେ ଜାଣିଛି ମୁଁ ଏଇ କର୍ମ କଲେ ନିଶ୍ଚିତ ଭୋଗିବି, ଜାଣି ଶୁଣି ସେ କର୍ମ କରୁଛି। ନିଜର ଅହଙ୍କାର, ନିଜର ମନ ଭିତରେ ଗର୍ବ ପଣିଆ ପାଇଁ ଆଜି ସେ ନିଜେ ମୃତ୍ୟୁ ମୁଖରେ ପଡୁଛି। ତଥାପି ଏ ମଣିଷ ବୁଝିପାରୁନି ମୁଁ କଣ କରୁଛି, ଠିକ କରୁଛି କି ଭୁଲ କରୁଛି। ଆଜି ନିଜର ସ୍ୱାର୍ଥ ପାଇଁ ଭାଇ ଭାଇର ଝଗଡ଼ା, ନିଜର ସ୍ୱାର୍ଥ ପାଇଁ ବାପ ପୁଅର ଝଗଡ଼ା, ବନ୍ଧୁ ବନ୍ଧୁ ଭିତରେ ଝଗଡ଼ା। କେହି ଜଣେ କହୁନି ମୁଁ ଶାନ୍ତିରେ ଅଛି, କେହି ଜଣେ କହୁନାହିଁ ମୁଁ ଶାନ୍ତିରେ ଅଛି। କଣ ପାଇଁ? କାହିଁକି ଆଜି ମଣିଷ ମୃତ୍ୟୁ ମୁଖରେ ପଡୁଛି? କାହିଁ ପାଇଁ ମଣିଷ କାହିଁ ମୃତ୍ୟୁ ମୁଖରେ ପଡୁଛି? ନିଜର ଅସାବଧାନତା ଯୋଗୁଁ ମଣିଷ ମୃତ୍ୟୁ ମୁଖରେ ପଡୁଛି। ମଣିଷ ଚିନ୍ତା କରନ୍ତା ମୁଁ ଏଇଟା କଲେ ଠିକ, ଏଇଟା କଲେ ଭୁଲ, ସେ କେବେ ମୃତ୍ୟୁ ମୁଖରେ ପଡ଼ନ୍ତା ନାହିଁ। ସେ ଜାଣୁଛି ଏଇ ଜାଗାକୁ ଗଲେ ମୋର ବିପଦ, ସେ ଜାଗାକୁ ନଗଲେ କଣ ହୁଅନ୍ତା? ମଣିଷ ଜାଣି ଶୁଣି ସ୍ୱାର୍ଥରେ ବନ୍ଧା ହେଇ, ନିଜର ଅହଙ୍କାର ବଶବର୍ତ୍ତୀ ହେଇ, ନିଜ ସ୍ୱାର୍ଥକୁ ଆଖି ଆଗରେ ରଖି ସେ ମରଣ ମୁଖରେ ପଡୁଛି। ଜଣେ ଚାହୁଁଛି ମୁଁ ମେଡିକାଲରେ ଯାଇ ପହଞ୍ଚିବି ଘଣ୍ଟାଏ ଭିତରେ, ଘଣ୍ଟାଏ ଭିତରେ ପହଞ୍ଚିବା ପୂର୍ବରୁ ତ ଦୁର୍ଘଟଣା ଘଟିଗଲା, କଣ ହବ? ସେ ନିଜେ ମୃତ୍ୟୁ ମୁଖରେ ପଡ଼େ ନା ପଡ଼ିବନି? ଯଦି ତା ଅଧଘଣ୍ଟା ଆଗରୁ ଘରୁ ବାହାରିଥାନ୍ତା, କାହିଁକି ସେ ମୃତ୍ୟୁ ମୁଖରେ ପଡ଼ିଥାନ୍ତା? ପ୍ରତ୍ୟେକ କଥାର ନିଜର ଅସାବଧାନତା ଯୋଗୁଁ ମଣିଷ ମୃତ୍ୟୁ ମୁଖରେ ପଡ଼େ। ନିଜର ଅସାବଧାନତା ଯୋଗୁଁ ସେ ମୃତ୍ୟୁ ମୁଖରେ ପଡ଼େ। ଗାଡ଼ିରେ 120 ଘଣ୍ଟା ଦେଇଥାଉ, 200 ଘଣ୍ଟା ଦେଇଥାଉ, ମୋର ଯେତିକି ଆବଶ୍ୟକ, ମୁଁ ଯେତିକି ଗାଡ଼ି ଚଲେଇକି ରଖିପାରିବି, ମୁଁ ସେତିକି ଯଦି ଗାଡ଼ି ଚଲେଇବି, ମୋର କିଛି ବିପଦ ଆସିବ ନାହିଁ। ମୋର ଯେତିକି ଆବଶ୍ୟକ ସେତିକି ଯଦି ମୁଁ ଚାହିଁବି, ମୋତେ କେହି ବିପଦ ଆସିବ ନାହିଁ। ମୋର ଯେତିକି ଧନ ଦରକାର, ମୋର ଯେତିକି ଧନ ଦରକାର ସେତିକି ଯଦି ମୋର ଆବଶ୍ୟକ, ମୁଁ କେବେ ମୃତ୍ୟୁ ମୁଖରେ ପଡ଼ିବି ନାହିଁ। ଅଧିକ ଲୋଭ ଯେ କରେ ଚୋର ସମାନେ ଦଣ୍ଡ ପାଇ। ମଣିଷ ଅହଙ୍କାର ବଶବର୍ତ୍ତୀ ହୋଇ ଆଜି ମୃତ୍ୟୁ ମୁଖରେ ପଡୁଛି। ଭାଇ ଭାଇର ଶତ୍ରୁ, ସ୍ୱାମୀ ସ୍ତ୍ରୀର ଶତ୍ରୁ, ଏଠି କେହି କାହାରିକି ଖାତର କରେ ନାହିଁ। ଏଠି କେହି କାହାରିକି ଇଏ କରେ ନାହିଁ। ନିଜର ବଡ଼ପଣିଆ ଦେଖିବା ପାଇଁ ଆଜି ମଣିଷ ମୃତ୍ୟୁ ମୁଖରେ ପଡୁଛି। ନିଜର ବଡ଼ପଣିଆ, ନିଜର ଅହଙ୍କାର, ନିଜର ସ୍ୱାର୍ଥ ପାଇଁ ସେ ମରଣ ମୁଖରେ ପଡୁଛି। ଏ ହେଉଛି ଭକ୍ତିଭାବର କଥା, ଏ ହେଉଛି ଭକ୍ତିଭାବର କଥା। ତଥାପି ମଣିଷ ବୁଝିପାରେନି, ତଥାପି ମଣିଷ ବୁଝିପାରେନି ନା, ତା ଅହଙ୍କାର ତା ମନ ଭିତରେ ଭରି ଯାଇଥାଏ। ସେଥିପାଇଁ ଯେମିତି ଗୋଟେ ଭଲ ମଞ୍ଜିଟିଏ ପକାଇଲେ ଭଲ ଗଛଟି ଉଠିବ, ସେ ଭଲ ମଞ୍ଜିଟି ପକାଇବା ପାଇଁ ଚେଷ୍ଟା କର, ଖରାପ ମଞ୍ଜିଟିଏ ପକାଇବା ପାଇଁ ଚେଷ୍ଟା କରନି। ଖରାପ ମଞ୍ଜିଟିଏ ପକାଇଲେ ନିଶ୍ଚିତ ଗଛଟି ଖରାପ ହୋଇ ଉଠିବ। ସମସ୍ତଙ୍କୁ ଭଲ କଥା କୁହ, ଭଲ କଥା କହିଲେ ତ ମୁଁ ନିଶ୍ଚିତ ଭଲ ପାଇବେ। ଆଜି ହଜାର ହଜାର ଲୋକ କାହିଁକି ଭଲ ପାଉଛନ୍ତି? ହଜାର ହଜାର ଲୋକ କାହିଁକି ଭଲ ପାଉଛନ୍ତି ନା, ଯଦି ଭଲ ଦେଇଥିବୁ ଭଲ ପାଇବୁ, ଭଲ ଦେଇଥିବୁ ଯଦି ଭଲ ପାଇବୁ। ଯଦି ଖରାପ କଥା ଜଣେ କହୁଥାଏ, ସେ ଖରାପ ତ କିଏ କାହିଁ ଶୁଣିବା ପାଇଁ ଯିବ?
ଦେଶ ଦେଶ ଭିତରେ କଳି, ଭାଇ ଭାଇ ଭିତରେ କଳି, ବନ୍ଧୁ ବନ୍ଧୁ ଭିତରେ କଳି। କାହିଁକି ନା ସବୁବେଳେ ନିଜର ସ୍ୱାର୍ଥକୁ ଯେ ଆଖି ଆଗରେ ରଖିଲା, ନିଜର ସ୍ୱାର୍ଥକୁ ଯେ ଆଖି ଆଗରେ ରଖିଲା, ସେ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବ। କାଲି ଜଣେ ମୋର ବନ୍ଧୁ କହୁଥିଲେ, କାଲି ଜଣେ ମୋର ବନ୍ଧୁ କହିଲେ, ଶୋଷ ଖୋଜେ ପାଣି କି ନା ପାଣି ଖୋଜେ ଶୋଷକୁ? ନା ଶୋଷ ଖୋଜେ ପାଣି କି? ମାନେ ପାଣିଟା ଯଦି ଗୁଳିଆ ହେଇଥାଏ, ସେ ପାଣିଟା ଯଦି ଗୁଳିଆ ହେଇଥାଏ ତ ପାଣି ପିଇବା ପାଇଁ ଇଚ୍ଛା ହବ? ସେ ଶୋଷଟା ଆପେ ଆପେ ବନ୍ଦ ହେଇଯାଏ। ଏଠି ଶୋଷ ଖୋଜେ ପାଣି କି, କିନ୍ତୁ ସେ ପାଣିଟା ଯଦି ଗୁଳିଆ ହେଇଥାଏ, ଯଦି ସେ ପାଣିଟା ଗୁଳିଆ ହେଇଥାଏ, ସେ ପାଣି ପିଇବା ପାଇଁ ଇଚ୍ଛା ହବ? ଶୋଷ ଆପେ ଆପେ ବନ୍ଦ ହେଇଯାଏ, ଶୋଷ ଆପେ ଆପେ ବନ୍ଦ ହେଇଯାଏ। ମଣିଷ ମୁଣ୍ଡେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତମ ପାଖରେ ଏମିତି କଣ ଜ୍ଞାନ ଅଛି, ଭଗବାନ ଦେଖି ସନ୍ତୁଷ୍ଟ ହୁଅନ୍ତି? ତମ ପାଖରେ ଏମିତି କଣ ଜ୍ଞାନ ଅଛି, ଭଗବାନ ଦେଖି ସନ୍ତୁଷ୍ଟ ହୁଅନ୍ତି? ଏ କଥାକୁ ଯଦି ଆମେ ନିଜେ ଜାଣିନେବା, ଜୀବନରେ ସବୁ ଦ୍ୱନ୍ଦ୍ୱ ଦୂରେଇ ପଳେଇଯିବ, ସବୁ ଅହଙ୍କାର ଦୂରେଇ ପଳେଇଯିବ। ମନ ଭିତରେ ଦ୍ୱନ୍ଦ୍ୱ ରହିବନି, ଅହଙ୍କାର ରହିବନି, ଶତ୍ରୁତା ରହିବନି। ସମସ୍ତେ ଭାଇଚାରା ନେଇ ସମସ୍ତେ ଏ ସମାଜକୁ ଭଲରେ ଗଢ଼ିବେ। ସର୍ବେ ହୋଇବେ ଏକକାର, ଭେଦର ନଥିବ ବିଚାର। ସମସ୍ତଙ୍କ ମନରେ ଆନନ୍ଦ ଦେବା ଶିଖ, ସମସ୍ତଙ୍କ ମନରେ ଭଲ ପାଇବା ଦେବା ଶିଖ। ନା ସେଇଠି ଟିକେ ଭୁଲ ରହୁଛି। ଯୋଉ ବାପା ମା ଏ ସୃଷ୍ଟିକି ଆଣିଲେ, ସେ ଭଲ ଶିକ୍ଷାଟି ଦେଲେନି, ସେ ଭଲ ଶିକ୍ଷାଟି ଦେଲେନି। ଯେତେବେଳେ ବାପା ମା ସୃଷ୍ଟିକି ଆଣିଥିବା ଲୋକ ଯଦି ଭଲ ଶିକ୍ଷା ନ ଦିଏ, ପିଲାମାନେ କଣ ହେବେ? ଯଦି ବାପା ମା ପିଲାଟିକି ଭଲ ଶିକ୍ଷା ଦେଇଥାନ୍ତେ, ପିଲାଟି ଆଜି ଅହଙ୍କାର ବଶବର୍ତ୍ତୀ ହୋଇନଥାନ୍ତା, ପିଲାଟି ଆଜି ମୃତ୍ୟୁ ମୁଖରେ ପଡ଼ିନଥାନ୍ତା, ପିଲାଟି ଆଜି ଅବାଟରେ ପାଦ ଦେଇନଥାନ୍ତା। ଶିକ୍ଷା ଗୁରୁ ଏଠି ଭୁଲ। ପ୍ରଥମେ ଶିକ୍ଷା ଗୁରୁ ଭୁଲ। ଶିକ୍ଷା ଯଦି ଭଲ ଦେଇଥାନ୍ତା, ସେ ପିଲାଟି କେବେ ଅବାଟରେ ପାଦ ଦେଇନଥାନ୍ତା। ଯୋଉ ପିଲାଟି ଶିକ୍ଷିତ, ଯୋଉ ପିଲାଟି ଶିକ୍ଷକତା ଗ୍ରହଣ କରିଛି, ସେ ଚାକିରି କରିଛି। ଯୋଉ ପିଲାଟି ଶିକ୍ଷା ଗ୍ରହଣ କରିଛି, ସେ ସମସ୍ତଙ୍କ ପାଖରେ ଆଶୀର୍ବାଦ ପାତ୍ର ହେଇଛି। ଯେମିତି କର୍ମକୁ ସେମିତି ଫଳ। ସେଇଥିପାଇଁ ପ୍ରଭା ଭଗବାନ କହିଛନ୍ତି, ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନୋଭାବନା ରଖି ପ୍ରଭୁ ଉଦ୍ଧାର କର୍ତ୍ତା, ଉଦ୍ଧାର କର। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିବେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତା ମାତା, ପିତା ମାତା ସିନା ତୋର ତ ବଡ ଦେବତା। ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା। ଯଦି ବାପା ମାଙ୍କର ଆଶୀର୍ବାଦ ପିଲା ଉପରେ ଥାଏ, ପିଲାର କୌଣସି ଚିନ୍ତା ନଥାଏ। ଯଦି ବାପା ମାଙ୍କର ଆଶୀର୍ବାଦ ଥାଏ, ପିଲାମାନଙ୍କର କିଛି ଚିନ୍ତା ନଥାଏ। ଯଦି ବାପା ମାଙ୍କର ଅଭିଶାପ ଥାଏ, ପିଲାମାନେ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ପିଲାମାନେ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେଣୁକରି ସବୁବେଳେ ଭଲ ପାଇବା ଶିଖ, ଭଲ ଦବା ଶିଖ, ଭଲ କହିବା ଶିଖ। ଏତିକି କହିଲେ ତ ମନରେ ଶାନ୍ତି ଆସିବ, ତ ଅଜ୍ଞାନତା ଦୂରେଇ ବାହାରେ ପଳେଇଯିବ। ଅଜ୍ଞାନରେ ତ କେବେ ବଶବର୍ତ୍ତୀ ହେବୁ ନାହିଁ, କେବେ ମରଣ ମୁଖରେ ପଡ଼ିବୁ ନାହିଁ। ଜୀବନ ତୋର ଧନ୍ୟ ହେଇଯିବ, ଜୀବନ ତୋର ଧନ୍ୟ ହେଇଯିବ, ଜୀବନ ତୋର ଧନ୍ୟ ହେଇଯିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।